ଯାଇଶ୍ୱଲ ଙ୍କ ମାଡରେ ଧରାଶାୟୀ ହେଲା ଇଂଲଣ୍ଡ। 35 ଡିଗ୍ରୀ ଖରାରେ ଗୋରାମାନଙ୍କର ବୋଲରଙ୍କୁ ଛକା ଚୌକା ବର୍ଷା କରି ନାଲି ଆମ୍ବ ବନେଇଦେଲେ ଯଶସ୍ୱୀ ଯାଇଶ୍ୱଲ। ଏହାପରେ ଜାଡେଜାଙ୍କ ଘାତକ ବୋଲିଂ ଆଗରେ ଆତ୍ମସମର୍ପଣ କଲା ଇଂଲଣ୍ଡ ଦଳ। ତୃତୀୟ ଟେଷ୍ଟକୁ ଭାରତ 434 ରନରେ ଜିତି ବିଶ୍ୱ ରେକର୍ଡ କଲା। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯାଉଥିବା ବେଳେ ତୃତୀୟ ଟେଷ୍ଟ ମ୍ୟାଚ୍ ରାଜକୋଟରେ ଖେଳାଯାଇଥିଲା। ପ୍ରଥମ ଇନିଂସରେ ଭାରତୀୟ ଦଳ 445 ରନ୍ ସଂଗ୍ରହ କରିଥିଲେ। ଜାଡେଜା ଏବଂ ରୋହିତଙ୍କର ଶତକ ସାମିଲ ଥିଲା। ପ୍ରଥମ ଇନିଂସରେ ଇଂଲଣ୍ଡ ଦଳ 319 ରନ୍ କରି ଅଲ୍ ଆଉଟ୍ ହୋଇଗଲା। ଦ୍ୱିତୀୟ ଇନିଂସରେ ଭାରତ 430 ରନ୍ କରି ପାଳି ଘୋଷଣା କରିଦେଲେ। ଯଶସ୍ୱୀ ଯାଇଶ୍ୱଲ ଭାରତର 214 ରନ୍ର ବିଧ୍ୱଂସୀ ବ୍ୟାଟିଂ କରିଥିଲେ ଏବଂ ଶୁଭମନ ଗିଲ୍ 91 ରନ୍ର ବିଧ୍ୱଂସୀ ଇନିଂସ ଖେଳିଥିଲେ। ଦ୍ୱିତୀୟ ଇନିଂସରେ ଇଂଲଣ୍ଡ ଦଳ 122 ରନ୍ କରି ଅଲ୍ ଆଉଟ୍ ହୋଇଗଲା। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ।